ଜଘନ୍ୟ, ନିର୍ଦ୍ଦୟ, ନିର୍ମମ, ଅଭାବନୀୟ, ଅକଥନୀୟ, ନିଷ୍ଠୁର, ଏସବୁ ଶବ୍ଦ ବି ଏଠି ଗୌଣ। ସମସ୍ତଙ୍କୁ ବିଚଳିତ କରିଦେବା ଭଳି ହତ୍ୟାକାଣ୍ଡ ଗଞ୍ଜାମ ଜିଲ୍ଲା ଚିଙ୍ଗୁଡ଼ିଘାଇ ଗାଁରେ ଘଟିଛି। ମଣିଷ ଯେ ରାକ୍ଷସଠୁ ବି ଅଧିକ କଠୋର ପାଲଟିପାରେ, ତାହା ସୂଚାଇ ଦେଉଛି ଏ ଘଟଣା। ଗାଁରେ ବୁଲୁଥିବା ଜଣେ ବ୍ୟକ୍ତିକୁ ଚୋର ଭାବି କିଛି ଲୋକ ପିଟି ପିଟି ମାରିଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 17 ତାରିଖ ରାତିରେ ପୁରୀ ଜିଲ୍ଲାର ବାହୁଡ଼ା ସାହୁ ଚିଙ୍ଗୁଡ଼ିଘାଇ ଗାଁରେ ବୁଲୁଥିଲେ। ତାଙ୍କୁ ଚୋର ବୋଲି ସନ୍ଦେହ କରି ଅଟକ ରଖିଥିଲେ କିଛି ଲୋକ। 18 ତାରିଖ ସକାଳେ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଥିଲେ। ବାହୁଡ଼ା ଆର୍ତ୍ତଚିତ୍କାର କରିଥିଲେ ବି କେହି ଶୁଣିନଥିଲେ। ପାଖରେ ଠିଆ ହୋଇଥିବା ଲୋକ ସାଜିଥିଲେ ଦେଖଣାହାରୀ। ଶେଷରେ କଙ୍ଗାରୁ କୋର୍ଟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବାହୁଡ଼ା। ପରେ ମୃତଦେହକୁ ଏକ ପରିତ୍ୟକ୍ତ ସ୍ଥାନରେ ପକାଇ ଦେଇଥିଲେ ଲୋକେ। ଅଭିଯୋଗ ପରେ ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି ପୋଲିସ। ହତ୍ୟା ମାମଲାକୁ 24 ଘଣ୍ଟା ନ ବିତୁଣୁ ଗତକାଲି 5 ଜଣ ଏବଂ ଆଜି 2 ଜଣଙ୍କୁ ପୁରୁଷୋତ୍ତମପୁର ପୋଲିସ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଗଞ୍ଜାମ ଏସ୍ପି ଘଟଣାସ୍ଥଳକୁ ଯାଇ ତଦନ୍ତର ତଦାରଖ କରିଛନ୍ତି।
ସେ କେସ୍ରେ ତଦନ୍ତ କରାଯାଇ 5 ଜଣଙ୍କୁ ଗିରଫ କରାଯାଇଛି। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଅନ୍ୟ ଲୋକ ବି ସେଥିରେ ସମ୍ପୃକ୍ତ ଅଛନ୍ତି। ସେ ତଦନ୍ତ ଜାରି ରହିଛି ଏବଂ ଯାହା ନାଁରେ ପୁଣି ସାକ୍ଷ୍ୟ ପ୍ରମାଣ ଆସିବ, ସେମାନେ ଗିରଫ ହେବେ।
ଗାଁରେ ବୁଲୁଥିବା ବେଳେ ବାହୁଡ଼ା ସାହୁଙ୍କ ସହିତ କେହି କଥା ହୋଇନଥିଲେ। କିନ୍ତୁ ସେ ଚୋର ବୋଲି କିଭଳି ଜାଣିଲେ ଗାଁ ଲୋକେ? ଚୋର ବୋଲି ସନ୍ଦେହ ହେବା ପରେ ପୋଲିସକୁ କାହିଁକି ଖବର ଦିଆଯାଇ ନଥିଲା? ଆଇନକୁ ହାତକୁ ନେବାକୁ କିଏ ଅଧିକାର ଦେଇଥିଲା ବୋଲି ଆଇନଜୀବୀ ପ୍ରଶ୍ନ କରିଛନ୍ତି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ବରିଷ୍ଠ ନାଗରିକ ମଧ୍ୟ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି।
ଏଇଭଳି ନୃଶଂସ କାମକୁ ମୁଁ ଘୋର ନିନ୍ଦା କରୁଛି। ଆଉ ଯେଉଁମାନେ ଏ କାମ କରିଛନ୍ତି, ତାଙ୍କୁ ଦଣ୍ଡ ହେବା ନିହାତି ଆବଶ୍ୟକ। ସେମାନଙ୍କୁ ଯଦି ଦଣ୍ଡ ହେବ, ଏ ଅଞ୍ଚଳରେ ଏଭଳି କାମ କେବେ କୌଣସି ଲୋକ ଭୁଲ କରିବେ ନାହିଁ। ତେଣୁ ତାଙ୍କୁ ଦଣ୍ଡ ହେବା ଦରକାର।
ଆଜ୍ଞା, ଆମେ କିଛି ନଥିଲୁ, ବେଗୁନିଆପଡ଼ା ପଳେଇଥିଲୁ ନାଚ ଦେଖିବାକୁ। ଆମେ ଆସିଲା 10ଟା, ଦିନ 10ଟା ହେଲାଣି। ଆଇଲାକୁ ସେ କାମ ଛିଡ଼ିଗଲାଣି।
ତମେ କ'ଣ ଶୁଣିଲ ଆଇଲା ପରେ?
ସେ ଲୋକଟାକୁ ଏମିତି ମାରିଦେଲେ।
କିଏ ମାରିଲା?
କିଏ ମାରିଲା ସେଇଟା ଆଜ୍ଞା ଜାଣିପାରିବୁ, ଜାଣିନୁ, କାହିଁ କହିବୁ।
ଲୋକ ଥିଲେ ବା ଏଇଠି ଭିଡ଼ ଲୋକ ଥିଲେ, ତାକୁ ବାନ୍ଧା ହେଇଥିଲା। ମୁଁ ଏଇଟା ଦେଖିକିରି ଏଠି ଗାଁରୁ ଆଇଲି ତ ମୁଁ ଇଆଡ଼େ ପଳେଇଲି। ସମା ଲାଇନି ସମା ଚୁଙ୍ଗୁଡ଼ି ଖାଇ ମଝିରେ ଆମ ଘର କାମ ହେଉଛି ତ ମାରିବାଟା ତ ଭଲ, ଦୁଃଖ ଖରାପ, ଏକବାର ଖରାପ। ଆଉ
ଗିରଫ ଭୟରେ ଚିଙ୍ଗୁଡ଼ିଘାଇ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। କିଛି ଲୋକଙ୍କ ପାଇଁ ଚିଙ୍ଗୁଡ଼ିଘାଇ ତଥା ପୁରୁଷୋତ୍ତମପୁର ଅଞ୍ଚଳ ନିନ୍ଦିତ ହୋଇଥିବା ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଗଞ୍ଜାମ ଚିଙ୍ଗୁଡ଼ିଘାଇରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା ଏବଂ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।